କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରୁଷ ଆଣିଲା ମହୌଷଧି। ସାମାନ୍ୟ ଏବଂ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ବାହାର କଲା ଔଷଧ କରୋନାଭିର। ଆସନ୍ତା ସପ୍ତାହ ସୁଦ୍ଧା ବଜାରରେ ହୋଇପାରେ ଉପଲବ୍ଧ। ଏନ୍ଆଇଏର ବଡ଼ ଧରଣର ଅପରେସନ। ଆତଙ୍କବାଦୀ ସଂଗଠନ ଅଲକାଏଦାର 9 ଆତଙ୍କୀ ଗିରଫ। କେରଳର ଏର୍ଣ୍ଣାକୁଲମ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚଢ଼ାଉ କରି ଧରିଲା ତଦନ୍ତକାରୀ ସଂସ୍ଥା। ଟାର୍ଗେଟରେ ଥିଲା ଦିଲ୍ଲୀ ଏନ୍ସିଆର୍। ବଢୁଛି କରୋନା ସଂକ୍ରମଣ, ତଥାପି ଟ୍ୱିନ୍ ସିଟିରେ ଗାଇଡଲାଇନ୍ ମାନୁନାହାନ୍ତି ଲୋକେ। 2833 ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କଲା ପୋଲିସ। 41 ଦୋକାନ ସିଲ୍। ସେପଟେ ବାଲେଶ୍ୱର ବାଲିଆପାଳରେ କରୋନା କଟକଣା ଭାଙ୍ଗି ବିଶ୍ୱକର୍ମା ଭସାଣ ଶୋଭାଯାତ୍ରା। କଟକ ଏସ୍ସିବିରେ ମୃତଦେହ ରୋଗୀ ଏକାକାର ଘଟଣାକୁ ମାନିଲେ କର୍ତ୍ତୃପକ୍ଷ। କହିଲେ ରୋଗୀ ସଂଖ୍ୟା ଅତ୍ୟଧିକ ବଢୁଥିବାରୁ ପଡୁଛି ଚାପ। ଆଜି ରିପୋର୍ଟ ଦାଖଲ କରିବ ତଦନ୍ତ ପାଇଁ ଗଠିତ 3 ଜଣିଆ କମିଟି। ତେଜିଲା ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ପୁରୀର ସମସ୍ତ 32 ୱାର୍ଡରେ ଆଜିଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିବ ବିଜେପି। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେବେ ସ୍ମାରକପତ୍ର। ଏବଂ କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର। ୟୁଏଇରେ ଆଇପିଏଲ୍ ସିଜନ 13 ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଟକ୍କର। ବିନା ଦର୍ଶକରେ ହେବ ମ୍ୟାଚ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।